କାଳୁଆ, କାଳୁଆରେ, କଣ କରୁଛୁ? ବୋଉ ବଇଛୁ, ତୋ ନାଗି ଗୋଟେ ଗିଫ୍ଟ ଆଣିଛି।
ଦେଖିଲି, ଦେଖିଲି।
ହେଇ ନେ, ଏଇଟାକୁ ନେ। ହଁ।
ଏଇଟା କଣ କରିବି?
ହେ ଯୋଗଣିଖିଆ, ବୁଝୁନୁ, ସକାଳେ ମନ୍ଦିର ଯିବୁନୁ, ଏଇଟା ନ ପିନ୍ଧିଗଲେ ଟ୍ରାଫିକ ଧରିବନି ତ? ସୁରକ୍ଷା ପାଇଁକି ଦଉଛି ଜଗଣିଖିଆ। ହେଇ, ବୋଉ ନା କଣ?
ଥଲଥଲି, ଥଲଥଲ ହଉଛି ତ ସେଥି।
ଥଲଥଲି, ଥଲଥଲି ଲୋ। ଆଲୋ, ତୋ ନାଗି ଗୋଟେ ଗିଫ୍ଟ ଆଣିଛି, ନେ ନେ, ଏଇଟାକୁ ନେ। ଏଇଟା ମୋ ଦେଇଥିଲା, ମୋ ଶ୍ୱଶୁର ଦେଇଥିଲା ମୋ ଚତୁର୍ଥୀ ବେଳକୁ, ନେ।
କଣ କରିବେ?
ଆଲୋ, ସକାଳେ ମନ୍ଦିର ଗଲା ବେଳକୁ ଉପାସରେ ଯିବୁ ନା ଖାଇକି ଯିବୁ? ଯୋଗଣିଖିଆ, ତାକୁ କହିବୁ ନା। ଯୋଗଣିଖିଆ, ଭଲ ସବୁ ହେଲାଣି ହେଲାଣି କହ।
ମୁଁ ସକାଳେ ସୁଦ୍ଧା ଦେଇଦେବି।
ହଁ, ହଉ, ମୁଁ ଯାଉଛି।
ହଁ, ତୁ ଯା, ତୁ ଯା।
କହୁଛି ତ, ମୋର 10 ଦିନ ଭିତରେ ଗୋଟା ଛୁଆ ଦରକାର।
ମୁଁ ହେଇଛି ତ, 10 ଦିନ ଭିତରେ ଛୁଆ ଦେଇଦେବି।
ନାତିକି ନାତୁଣୀ। ହଁ, କଥାଟା ହେଇ ହେଇ, ପୁଣି ଦେଇଥିଲା କବାଟ, କାଇଁ ଦେଇ ଦଉଛୁ? କଣ ଯୋଉ କ୍ଷୀର ଫିର ଆଣିବି ଆଉ?
କ୍ଷୀର ପିଇକି ପୁରା ଶକ୍ତିବାନ ହେଇଯାଇଛି, ବଳ ହେଇଯାଇଛି, ତୁ ଚିନ୍ତା କରନା।
ଲଉଣୀ, ଲଉଣୀ।
ଲଉଣୀ ଅଛି ପାଖରେ।
କେଶର ପକେଇ ଟିକେ ଦେଇଥାନ୍ତି।
ସବୁ ଖାଇକି ମୁଁ ସନ୍ତୁଷ୍ଟ।
ସବୁ ଖାଇ ଖାଲି ତ ହେ ହେ ଗେ ଗେ ହଉ। ହଁ, କଥାଟା ବୁଝୁନୁ। ହେଇ, ପୁଣି ଦେଇଥିଲା, ପୁଣି ଦେଇଥିଲା।
ପୁଣି ବୁଢୀ କୁଆଡେ ଆସିଲୁ? ଚତୁର୍ଥୀ କରେଇ ଦବୁନି କି?
ଟାଉଲଟା ସକାଳେ ପୋଛି ପାଛି ହବ।
ହଁ, ପୋଛି ଆଜି ରାତିରେ ପୋଛି ହେଇଯିବ।
ଗାଧେଇ। ହଁ, କଥାଟା ଯୋଗଣି କହୁନୁ ତାକୁ।
ତୁ ଯା। ଯା ବୁଢୀ, ଯା।
ଏଟେ ମୋଟା ପିନ୍ଧିଛୁ।
ତୁ ଯା।
ଯୋଗଣିକିଆ ଯାତ୍ରା ବାଲା।